ଏବେ ବର୍ତ୍ତମାନ ତେଲ ପକାଯିବ ଗାଡ଼ିରେ। ଏବେ ଇଙ୍କୋଟ ଯିବା ବୁଲିବା ପାଇଁ, ଡାଇରେକ୍ଟ ପ୍ଲାନ୍ ହେଇଯାଇଛି। ଆଉ ଇଙ୍କୋଟ ଯେ ମନ୍ଦିର ନାହିଁ ନା ଆମର ରାଧାକୃଷ୍ଣ ମନ୍ଦିର, ସେଇଠି ଯିବା ପାଇଁ ପ୍ଲାନ୍ ହେଇଗଲା ହଠାତ୍ ନା ଠିଆ ଠିଆ ହେତେ। ଆଉ ବର୍ତ୍ତମାନ ଆମେ ଦେଖିପାରୁଛନ୍ତି, ଆମ ଗାଡ଼ିରେ ତେଲ ପଡ଼ିଗଲା, ଏବେ ଯିବାର ଅଛି। ବର୍ତ୍ତମାନ ମହେଶ ତେଲ ପକାଉଛନ୍ତି, ପୁରା ବ୍ୟସ୍ତ ଅଛନ୍ତି ତେଲ ପକେଇବା, ପୁରା ଏକ ଇଏରେ। ଆଉ ହେମନ୍ତ ଏଇ ଗାଡ଼ିର ଏଇଟାରେ ଲଗଭଗ ଚାରି ଜଣ ବସିକି ଯିବେ। ଜାଣିବେ ତ, ପ୍ୟାସନ୍ ଫ୍ଲୋ ଗାଡ଼ି ମତଲବ ଚାରି ଜଣ ଯିବ। ତେଲ ତ ପିକଅପ୍ ହେଭି ପକେଇବ ଏଟାର। ଏବେ ବର୍ତ୍ତମାନ ଯିବେ। ଆଉ ସନି, ତୁମେ କ'ଣ କହୁଛ? ମାନେ ଯିବ ଯିଏ ବହୁତ ମାନେ ଛୁଆମାନେ ବହୁତ ଖୁସି ହେଇଗଲେଣି ଯିବେ ବୋଲି। ଏବେ ବର୍ତ୍ତମାନ ବହୁତ ଖୁସି, ମାନେ 100%ରୁ 100% ମାର୍କ ଦିଆହବ, ଏତେ ଖୁସି ଅଛନ୍ତି ଯେ। ଆହୁରି ଗୋଟେ ଗ୍ରୁପ୍ ଆଉଛନ୍ତି, ଆଉ ଗୋଟେ ଗ୍ରୁପ୍ ଆସିକି ପହଞ୍ଚିଗଲେ, ଆଉ ଗୋଟେ ଗ୍ରୁପ୍ ହଣ୍ଟର ଆସିକି ପହଞ୍ଚିଗଲା ଆମର ହଣ୍ଟର। ଯେପରି ଦେଖନ୍ତୁ, ହଣ୍ଟର ଗାଡ଼ି ଆସିଗଲା। ବାପରେ, ମହାକାଲ ହଣ୍ଟର। ପଇସା ଦଉଛ ନା କ'ଣ? ହଁ। ପଇସା ଦେଇ ସାରିଲଣି ବୋଧେ?
ନା, ମୁଁ ଦଉଛି।
ପଇସା ଦେଇନ ନା? ପଇସା ଦିଅ, କ୍ଲିୟର କର, ଚାଲ। ଟାଇମ୍ ଆସି ପହଞ୍ଚିଲାଣି। ଏବେ କେତେଟା ହେଲାଣି କି? ପଇସା କେତେ ଟଙ୍କା ଦେଇଲେ କି ହବ ହେମନ୍ତ ଭାଇ? ଛୁଆଙ୍କ ବ୍ୟବସ୍ଥା ବୁଝୁଛନ୍ତି ହେମନ୍ତ ଭାଇ, ଯାହାନେ ବି ଆମ ଠାରୁ ସିନିୟର ରହିଛନ୍ତି ନା। ଏବେ ବର୍ତ୍ତମାନ ରେଡି ହେଇଗଲେ ହଣ୍ଟର ନେଇକି। ହଣ୍ଟର କେତେ ଜଣ ବସୁଛନ୍ତି? ଇଏ ଗୋଟେ, ତୁ ଯିବୁ ନା କ'ଣ? ତୁ ଛୋଟ ଛୁଆଟେ ତ ନବାନି। ଦେଖିପାରୁଛ, ଏବେ ବର୍ତ୍ତମାନ ଆମେ ବାହାରିଗଲେ। ଆମେ ଯାଇ ପହଞ୍ଚିଲା ପରେ ଆପଣମାନଙ୍କୁ ନିଶ୍ଚୟ ଦେଖିବାକୁ ଚାହିଁବା। ଦେଖିପାରୁଛ, ଏବେ ଯାଇକି ଗୋଟେ ଗୁଲେଇ ଚୌକରେ ପହଞ୍ଚିଗଲେ। ଏବେ ବର୍ତ୍ତମାନ ସିଧାସଳଖ ଯାଇକି ପହଞ୍ଚିବା ଯାଇକି ସେଇ ଜାଗାରେ, ଯେପରି ନାଁଟା କ'ଣ, ଇଙ୍କୋଟ ନା? ହଁ, ଇଙ୍କୋଟ, ଯେପରି ରାଧାକୃଷ୍ଣ ମନ୍ଦିର। ବର୍ତ୍ତମାନ ଆସି ପହଞ୍ଚିଗଲେଣି, ଆପଣ ଦେଖିପାରିବେ। ଏବେ ବର୍ତ୍ତମାନ ଆସି ପହଞ୍ଚିଗଲେଣି। ମହେଶ ଆଗରେ ଚଲାଉଛନ୍ତି, ଯେପରିକି ପୁରା ରୋସରେ ଚଲାଉଛନ୍ତି ମହେଶ। ଦେଖିପାରନ୍ତୁ ନା ବର୍ତ୍ତମାନ କେମିତି ସଜା ହେଇଛି, ମାନେ ଏ କ୍ଲାସ୍ ସଜା ହେଇଛି ପୁରା। ଦେଖିଲେ ମାନେ ମୁଣ୍ଡ କ'ଣ ହେଇଛି। ଲାଇଟ୍ ଫାଇଟ୍ ଦେଇକି, ମହେଶ କହୁଛନ୍ତି ଲାଇଟ୍ ଫାଇଟ୍ ଦେଇକି। ମୁଁ ତ ଫାର୍ଷ୍ଟ ଟାଇମ୍ ଆଉଛି, ଫାର୍ଷ୍ଟ ଟାଇମ୍ ଆଉଛି ମନ୍ଦିର। ବାପରେ, ଶିବ ମନ୍ଦିର ଦେଖ, ସେ ଏତେ ବଡ଼ ଶିବ ମନ୍ଦିର, କେତେ ବଡ଼ ଶିବ। ଓହୋ, ତାହେଲେ ତା ଭିତରୁ ଗଲେ ଦେଖିବା। ହ୍ୟାଲୋ ଗାଇସ୍, ପ୍ରଥମେ ତା ଭିତରୁ ଗଲା ପରେ ତାପରେ ଦେଖିବା ଆମେ କେମିତି କିସ ଅଛି। ବର୍ତ୍ତମାନ ଆମେ ଗାଡ଼ି ଷ୍ଟାଣ୍ଡ କତିରେ ରଖିବାର ଅଛି। ରାଧା କୃଷ୍ଣ ମନ୍ଦିର। ଚପଲ ମାର ନା, ଚପଲ ବାହାରେ କାଟିବ ନା। ହେମନ୍ତ ଭାଇ, କେମିତି ଖୁସିଟା ଲାଗୁଛି? ମାନେ ହେମନ୍ତ ଭାଇ, ଦେଖିବ, ଏଇ ଭାଇ ଆସିକି ପହଞ୍ଚିଗଲେଣି ସବୁ ଷ୍ଟାଣ୍ଡରେ, ଟ୍ରେଣ୍ଡିଂରେ ପଡ଼ିଗଲେଣି। କେଇଠି ଚପଲ ରଖିଲ କେଠି? କୋଉଟା ଭାଇ ଦେଖିପାରୁଛ ନା ଭାଇ? ଦେଖ କେମିତି ଷ୍ଟାଇଲଟା ଦେଖ, ମାନେ କୃଷ୍ଣଙ୍କ ନୀଳା ଦେଖ। ଓ ସଜେଇଛନ୍ତି ବଢିଆ ମସ୍ତ। ଭାଇ କେମିତି ରାଜହଂସ ଦେଖନ୍ତୁ ଭାଇ, ରାଜହଂସ ରାତିରେ ରାଜହଂସ କିଏ ଦେଖିତେ ମିଳେ କି ଭାଇ? ମାନେ ଦେଖିପାରୁଥିବ, ମାନେ ଷ୍ଟାର୍ଟିଂରେ ଦେଖ, ଆହୁରି ଭିତରକୁ ଯିବାର ଅଛି ପୁରା ଲାଷ୍ଟ ପର୍ଯ୍ୟନ୍ତ ନା, ଲାଷ୍ଟ ପର୍ଯ୍ୟନ୍ତ ଅଛି ପୁରା। ଓହୋ, ମାନେ ଗୋଟେ ଗୋଟେ ଘର ଟାଇପର ଅଛି, ଗୋଟେ ଗୋଟେ ଘର ଟାଇପର ଅଛି, ମାନେ ସବୁ ମାନେ ଜାଣିପାରୁଥିବ ଯେ ରାବଣ ନା? ହଁ, ରାବଣ ମାତା ସୀତାକୁ ନେଇଥିଲେ ଯେରକ, ମାନେ ରାମ ଯେରକ, କ'ଣ କହିବି, ସବୁ ନୀଳା ଏଠି ଅଛି ସବୁ ଲାଷ୍ଟ ପର୍ଯ୍ୟନ୍ତ। ବାକି ଫାଙ୍କା ଜିନିଷ ବି ଦେଖିପାରୁଥିବେ। ଏଠି ମା କି ଠାକୁର ତାରିଣୀ ମାତା ଦେଖନ୍ତୁ, ତାରିଣୀ ମା ଏଠି ଅଛନ୍ତି, ମା ତାରିଣୀ ବି ଏଠି ଅଛି। ମାନେ ସବୁ ପ୍ରକାର ଜିନିଷଟା ଦେଖିବାକୁ ମିଳିବ। ମାନେ ଜିନିଷଟା ବନେଇଛନ୍ତି, ମତେ ଭଲ ଲାଗୁଛି ମନ୍ଦିରଟା। ଠିକରେ ଦେଖନ୍ତୁ ଭାଇ ସବୁ।
ଏଇଟା ଦେଖ, ଆଉ ଏତିକି ଅଛି ଲଗେଇବ। ସେଇ ପଟା ବେଶୀ ଥିଲା ଏଇଟା।
ଆଉ ମହେଶ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ବଢିଆ ଲାଗୁଛି ନା? ଆଉ ମଙ୍ଗୁ, କେମିତି ଲାଗୁଛି? ଭଲ ଲାଗୁନି? ଭଲ ଲାଗୁଛି। ଆଉ ସମସ୍ତ ଭାଇମାନଙ୍କୁ ଭଲ ଲାଗୁଛି, ଆପଣଙ୍କୁ ବି ଭଲ ଲାଗିବ ଭାଇ। ଗୋପାଳ ଭାଇ, କ'ଣ କରୁଛ?
ମାନେ ଏଣ୍ଟ୍ରିଟା ଦେଖ, ଏଣ୍ଟ୍ରିଟା କେମିତି କିସ ହେଇଛି, ମାନେ ବହୁତ ଭଲ ଲାଗୁଛି। ତା ଭିତରକୁ ଯିବ ନା? ଆସ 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 ଆସ, ଭିତରକୁ ଆସ। ସମସ୍ତେ ଏଇ ଆସିଗଲେଣି ଦେଖ, ମାନେ ଗୋଟେ ସ୍କ୍ୱାଡ 7 ଜଣ ଆସିଛନ୍ତି। ଦେଖ, ଛୋଟ ଛୋଟ ଶିବଲିଙ୍ଗ ଦେଖନ୍ତୁ ଭାଇ, ଛୋଟ ଛୋଟ ଶିବଲିଙ୍ଗ। ଆଉ ତାଙ୍କ ପାଖରେ ଲାଇଟ୍, ମା ତାରିଣୀ ବି ଅଛନ୍ତି। ଜିନିଷଟା ଦେଖିନେ ବି ମନ୍ଦିରଟା ଦେଖନ୍ତୁ, ରାଧାକୃଷ୍ଣ ମନ୍ଦିର। ଭାଇମାନେ ପୁରା ଲୋକମାନେ ବସିଛନ୍ତି ଯେପରି। ଚନ୍ଦନା ବାବୁ, ଏଠି କ'ଣ କରୁଛ? ଇଏ ଆମର ଦୋସ୍ତ, ଆଜି ଦେଖା ହେଇଛନ୍ତି ବହୁତ ଦିନ ପରେ। ଚନ୍ଦନା ବାବୁ, ଆଜି କାମ ନାହିଁ କି? କାମ ନାହିଁ କି ଆଜି? ନାଇଁ, ଆଉ ସବୁ ଭଲ ନା? ଇଏ ହେଉଛି ମନ୍ଦିର ପଛପଟ। ମନ୍ଦିର ପଛପଟ ମାନେ ଯିବା ପାଇଁ ରାସ୍ତା ଅଛି, ତାପରେ ଚାରିପଟର ମନ୍ଦିର ଘୁରିବା ପାଇଁ ଅଛି। ଦେଖିପାରୁଛନ୍ତି ନା ଭାଇ କେମିତି?
ମନ୍ଦିର ବୁଲିବା ପାଇଁ।
ଦିନରେ ତ ମାଛ ଫାଛ ଥାଏ ନା ଏଟାର? ମାଛ ଛାଡ଼ୁଛନ୍ତି। ଓହୋ, ମାନେ କେତେ ଗଭୀର ଦେଖୁନୁ, ଗଭୀର କିଛି ତା ତଳେ ବୋଧେ ପକ୍କା ବୋଧେ। ବର୍ତ୍ତମାନ ଆସି ପହଞ୍ଚିଲେ ମନ୍ଦିର ଉପରକୁ ଯିବାର ଅଛି ଏବେ ବର୍ତ୍ତମାନ। ଭାଇମାନେ ଦେଖନ୍ତୁ, ଆଉ ଉପରେ କ'ଣ ଅଛି? ମୋ ଠାକୁର ଅଛି ନା? ଓହୋ, ଆଉ ଉପରେ ବି ଠାକୁର ଅଛି। ଭାଇ ଆମର ଦେଖ ଫଟୋ ଉଠେଇବାର ବ୍ୟସ୍ତ ହେଇଗଲେଣି। ଜିନିଷଟା ରାଧାକୃଷ୍ଣ ମନ୍ଦିର ଦେଖନ୍ତୁ ଭାଇ। ଆଉ ନନା ଏଠି ବସିଛନ୍ତି, ଜିନିଷ ପୂଜା ଚାଲିଛି। ଆଉ ବାଇରେ ପଟ ମାନେ ଦେଖିବାକୁ ଏତେ ସୁନ୍ଦର ଲାଗୁଛି ଯେ ଭଲ ଲାଗୁଛି, ମୋତେ ଭଲ ଲାଗୁଛି। ଫାଇନାଲି ତୁମକୁ ଯଦି ଭଲ ଲାଗୁଛି, କମେଣ୍ଟ ବକ୍ସରେ ଜଣାନ୍ତୁ ଭାଇ। ମୋତେ ବହୁତ ସୁନ୍ଦର ଲାଗୁଛି, ମୋତେ ବହୁତ ଭଲ ଲାଗୁଛି। ମୋତେ ତଳେ ବି ଅଛି, ଦୁଇ ତାଲା ଟାଇପ୍ର କରିଛନ୍ତି। ତ ପଛପଟେ ବି ଆପଣମାନଙ୍କୁ ଦେଖିପାରୁଛି। ଫିର ତଳେ ବି ଦେଖିଥିଲି ପଛପଟ, ଉପରେ ବି ପଛପଟ ଦେଖୁଛି। ମାନେ ଉପରେ ବି ସେଇଭଳି ବନେଇଛନ୍ତି। ତାପରେ ମନ୍ଦିର ସାମ୍ନାରେ ଘୁରି ପାରିବେ। ଶିବ ମନ୍ଦିର ଏଠି ଅଛନ୍ତି। ଫାଇନାଲି ଆମେ ଏବେ ଯିବାର ଅଛି ଶିବ ମନ୍ଦିରକୁ ଦେଖିବା ପାଇଁ। ପ୍ଲସ୍ ଶିବ ମୂର୍ତ୍ତି ଅଛନ୍ତି, ଫାଇନାଲି ଏବେ ଦେଖିବାର ଅଛି। ଏଠି ବି ଛୋଟ ମୂର୍ତ୍ତି ଗୋଟେ ଅଛି, ରାମ ମୂର୍ତ୍ତି। ଚାରିପଟ ଘୁରି ପଡ଼ିଲେ। ଦେଖ ମୋ ଭାଇ ଏବେ ଢୋଲ ଫୋଲ ନେଇଗଲେଣି ବଜେଇବ ବୋଲି। ଲୁଗା ଦୋକାନ କାମ କରନ୍ତି। ଏବେ ବର୍ତ୍ତମାନ ବ୍ୟସ୍ତ ହେଇଗଲେଣି ଛୁଆ ଶିବ ମନ୍ଦିର, ମତଲବ ଶିବ ମୂର୍ତ୍ତି ଦେଖିବା ପାଇଁ ଛୁଆ ପୁରା ବ୍ୟସ୍ତ ହେଇଗଲେଣି। ଏବେ ଡଙ୍ଗାରେ ବୁଲିବା ନା ଭାଇ? ଆପଣମାନଙ୍କୁ ଦେଖିବେ ପାଣି ଭିତରେ ଯେମିତି ଡଙ୍ଗା ଦେହରେ ଭାସେ ନା, ମାନେ ଡଙ୍ଗା କ'ଣ ଏଇଟା କୁହାଯାଏ? ଏଇଠି ରିଲ୍ସ ଫିଲ୍ସ ବନେଇଥିଲେ ଆହୁରି ଭଲ ହେଇଥାନ୍ତା। ବର୍ତ୍ତମାନ ବ୍ଲଗ ଉପରେ ବେଶୀ ଫୋକସ୍ ଅଛି, ରିଲ୍ସ ପଛରେ ବନେଇବା ଯିବା ଟାଇମ୍ରେ। ଏପଟ ସାଇଡ୍ ବି ଛୋଟ ଶିବଲିଙ୍ଗ, ଏପଟେ ବି ସାଇଡ୍ ଛୋଟ। ଚପଲ ପିନ୍ଧିକି ଯିବ ନା ସେପଟ? ଚପଲ ଏପଟ, ହଁ, ଏ ପାଖରେ ବାଟ ଥିବ କି ନଥିବ ପୁଣି? ହଁ, ମାନେ ଇଞ୍ଚଡ଼ କହିଦେଲେ ବହୁତ ଭଲ ଲାଗୁଛି। ମନ୍ଦିର ଏଠି ଭଲ ଲାଗିଲେ କମେଣ୍ଟ ବିଷୟରେ ଜଣାନ୍ତୁ ଭାଇ। ଆଗ ଏପଟା ବନ୍ଦ ଅଛି ବୋଧେ, ବ୍ଲକ୍ ଅଛି କି? ଏଟା କି ମନ୍ଦିର? ଏଟା ଶନି ମନ୍ଦିର ବୋଧେ। ଶନି ଘଣ୍ଟେଶ୍ୱର ମନ୍ଦିର।
ହଁ।
ଆମେ ଦେଖୁଛୁ ସେପଟର ମନ୍ଦିର ଦେଖିଲେ ଏ ସାଇଡ୍ରେ ପୁରା ବଗିଚା ଟାଇପ୍ର ବନେଇଛନ୍ତି ଭାଇ, ସବୁ ପ୍ରକାର ଫୁଲ ଟାଇପ୍ର ଦେଖନ୍ତୁ। ଏ ପାଖରେ ବି ସବୁ ପ୍ରକାର ଫୁଲ, ସେ ପାଖରେ ସବୁ ପ୍ରକାର। ବର୍ତ୍ତମାନ ମନ୍ଦିର ଏ ପାଖକୁ ପଳେଇ ଆସିଛେ, ଯେପରି ମନ୍ଦିର ଏନେ ଡାହାଣ ସାଇଡ୍ର। ମାନେ ପିଲାମାନେ ପୁରା ରେଡି ହେଇକି ରହିଲେଣି ଭାଇ, ଦେଖିପାରନ୍ତି। ଆଉ ମୁଣ୍ଡରେ ଦେଖ ପାଣି ଝରୁଛି ଭାଇ, ପାଣି ଝରିକି ଆସିକି ସୁଇମିଂରେ ପଡୁଛି। ସୁଇମିଂଟା ଏଟା ଚାଲୁ କରିନାହାନ୍ତି ବୋଧେ। ହଁ, ସେଇ ସୁଇମିଂଟା ମନ୍ଦିର ଦେଖିବ, କେତେ ବଡ଼ ଶିବ ମନ୍ଦିର, ଶିବ ମୂର୍ତ୍ତି ବହୁତ। ଭାଇ, ଏଭଳି ଲାଗୁଛି ମୋର ସ୍ୱତନ୍ତ୍ର ମଜାରେ ପାଣି ଭଳିଆ ଲାଗୁଛି ନା ବାହାରିଲା। ଆଉ ତା ପଛ ପଟୁ ଦେଖନ୍ତୁ ଭାଇ, ପୁରା ଜହ୍ନ ପୁରା ଫୋକସ୍ କରୁଛି ତାଙ୍କୁ, ଜହ୍ନ ବି ଫୋକସ୍ କରୁଛି। ଜହ୍ନ ମୁଣ୍ଡରେ ଯେର ଶିବ ମନ୍ଦିର ଉପରେ ଜହ୍ନ ରହେ ନା ମୁଣ୍ଡରେ, ସେମିତି ଜହ୍ନ ବି ରହିଛି। ବର୍ତ୍ତମାନ କ'ଣ କରିବ? ଡଙ୍ଗାରେ ବସିବା। ଚାଲ ଚାଲ। ହଁ, ଡଙ୍ଗାରେ ବସିବା ନା। ଚାଲ ଚାଲ ଚାଲ। କେତେ ଟଙ୍କା କିସ ପଚାର। ଏଇଠି କି ମନ୍ଦିର ଅଛି ଏଇଠି ଦେଖିବ, କି ମନ୍ଦିର? ଶାରଳା ମନ୍ଦିର ଦେଖିବ ନା, ଶାରଳା। ହଉ, ମନ୍ଦିରଟି କେମିତି କିସ ଲାଗୁଛି ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ ଭାଇମାନେ। ତା ସହିତ ପୁରା ରାଉଣ୍ଡିଂ ନା, ରାଉଣ୍ଡିଂ ପୁରା ରାଉଣ୍ଡିଂ ନା ପୁରା। ଏବେ ବର୍ତ୍ତମାନ ଆମେ ଡଙ୍ଗାରେ ବୁଲିବା, ଦେଖିବା ଡଙ୍ଗାରେ ମଜା କେମିତି ହୁଏ। ଫାର୍ଷ୍ଟ ଟାଇମ୍ ବୁଲିନି କେବେଳେ। ଏ ବର୍ତ୍ତମାନ ବୁଲିବା, ଟିକେଟ୍ କାଟିବା ଆରମ୍ଭ ହେଇଗଲାଣି ଆମର।